ଭାରତବର୍ଷରେ ଏଇ ପ୍ରକାର ଚିନ୍ତାଧାରା ଥିଲା, ସେଠି ଆମ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବା, କୋଉଟା ଆମ ମାତୃଭାଷା, କୋଉଟା ମାତୃଭାଷା ନୁହେଁ, କୋଉ ଭାଷାରେ ଆମେ କଥା କହିବା, କୋଉ ଭାଷାରେ କଥା କହିବା ନାହିଁ, ଏହାର ଗୋଟେ ଦୁର୍ଭାଗ୍ୟ ଆମର ଅଛି।
ହଁ। ତିନି। ହଁ ହଉ। ଏଇଠି ବସିଲା ତ ହବନି।
ଏଇ କଥା
ଆଚ୍ଛା, ହଉ ହଉ। କିଛି ନାହିଁ, ଏଇଠି ବସିଲେ ଆସନ୍ତା କରିପାରିବେ।
ପୃଥିବୀ ହେଉଛି ବହୁଭାଷିକ, 7000 ଭାଷା ଅଛି ପୃଥିବୀରେ।
ଆଉ ପୁରୀ ଯେତେବେଳେ ଯାଉଛ,
ଭାରତ ହେଉଛି ବହୁଭାଷିକ, ଓଡ଼ିଶା ବି ହେଉଛି ବହୁଭାଷିକ।
ଫୋନ୍ କରୁଛି, ଫୋନ୍ କରୁଛି। କ୍ୟାମେରାମ୍ୟାନ୍। ପାଇଁ।
ଓଡ଼ିଶାରେ 62ଟା ଆଦିବାସୀ ଗ୍ରୁପ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଭାଷା ଥିଲା। ତା ଛଡ଼ା ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଏସବୁ ଓଡ଼ିଶାର ଭାଷା ଅଲଗା ଅଲଗା।
ହଁ।
ମୋତେ ଜଣେ କହିଲେ ହିନ୍ଦୀ ବୋଲି ଗୋଟେ ଭାଷା ନାହିଁ, 49ଟା ଭାଷା ମିଶିଲେ ହିନ୍ଦୀ, ସବୁକୁ ଅଲଗା ଅଲଗା କରିଦେଲେ ହିନ୍ଦୀ ବୋଲି ଭାଷା ନାହିଁ। ଇଂରାଜୀ ବି ସେଇଆ, କିନ୍ତୁ ଆମେ କେବେ ଇଂରାଜୀକି ଏ କଥା ପ୍ରଶ୍ନ ପଚାରୁନେ। 100ଟା ଭାଷା ମିଶିଲେ ଇଂରାଜୀ, ସବୁଗୁଡ଼ାକ ଅଲଗା ଅଲଗା କରିଦେଲେ British English, American English, Australian English, African English, Indian English, ସବୁ ଅଲଗା ଅଲଗା। ଇଣ୍ଡିଆନ୍ ଇଂଲିଶ କହିଲେ Tamil English, Hindi English, Odia English ସବୁ ଅଲଗା ଅଲଗା। ତେଣୁ ଆମେ ଭାଷା ବିଷୟରେ ଆମର ଭଲ ଜ୍ଞାନ ହେଲେ ଆମେ ବୁଝିବା ଯେ କୌଣସି ଭାଷା କୌଣସି ଭାଷାର ଶତ୍ରୁ ନୁହେଁ, ପରସ୍ପର ପରସ୍ପରର ପରିପୂରକ। ଯେତେ ଅଧିକ ଭାଷା ଶିଖିବ ସେତେ ଆଗକୁ ଯିବ, ସେତେ ଆନ୍ତର୍ଜାତିକ ହବ। ସ୍ଥାନୀୟରୁ ଆନ୍ତର୍ଜାତିକ ହେବା ପାଇଁ ବହୁତ ଭାଷା ଶିଖିବା ଦରକାର। ତେଣୁ ବହୁତ ଭାଷାଟା ପିଲାକୁ ଆମେ ଶିଖଉଛୁ, ପିଲାଦିନୁ ବହୁତ ଭାଷା ଶିଖିବା ବୋଝ, ଏଇଟା ଭୁଲ କଥା। ବହୁତ ଭାଷା ଶିଖିବା ବୋଝ ନୁହେଁ। ଏ ଓଡ଼ିଆ ଭାଷା ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଯୋଡ଼େ ଉଦାହରଣ ଦେବି। ମୁଁ ପିଲାଦିନେ ମୋ ଘରେ ମୋ ବାପା ବୋଉ ମୋତେ କ'ଣ ପଢ଼ିବାକୁ କେବେ କିଛି କହିନାହାନ୍ତି। ମୋ ବାପା ଗାନ୍ଧୀଙ୍କ ସାଙ୍ଗରେ କାମ କରୁଥିଲେ, ତେଣୁ ତାଙ୍କ ରାଜ୍ୟ ବାହାର ହୁକୁମ ହେଲା। ଆମେ ଗଡ଼ଜାତ ଲୋକ, ରାଜ୍ୟ ବାହାର ହୁକୁମ ହେଲା ଯେତେବେଳେ ସେ ରାଜ୍ୟ ଛାଡ଼ିଲେ, ଯାଇକି ରହିଲେ ବ୍ରହ୍ମପୁରରେ। ମୋ ପିଲାଦିନ ପ୍ରଥମ 2 ବର୍ଷ 2.5 ବର୍ଷ ମୁଁ ବ୍ରହ୍ମପୁରରେ ଥିଲି। ମୁଁ ଯେତେବେଳେ ତାଙ୍କ ବାପା ଯେତେବେଳେ ମରିଗଲେ, ଫେରି ଆସିବାକୁ ଅନୁମତି ମିଳିଲା ରାଜ୍ୟକୁ। ମୁଁ ଆସିଲି, ଆମ ହେଡ଼ପଣ୍ଡିତ ମୋତେ ପଚାରିଲେ, ମୋତେ କହିଲେ ପଇସାକ କେତେ ଅଧଲା କେତେ ପହଲା? ମୁଁ କହିଲି ମୁଁ ଜାଣିନି। କହିଲେ ତ କ'ଣଟା ଜାଣିଛ? ତ ପଇସା କେତେ ଅଧଲା କେତେ ପହଲା ଜାଣିଛୁ, ଆଉ ଜାଣିଛୁ କ'ଣ? ମୁଁ କହିଲି ପଇସାର 2 ଦାମୁଡ଼ି 3 ବଡ଼ି। କହିଲେ ୟାରକୁ ଆସେ, ୟାରକୁ ଆସେ। ପିଠିରେ ଗୋଟେ ବିଧା ବସେଇଲେ। କହିଲେ ହେଲେ ଆମର ଦାମୁଡ଼ି ଗୁଡ଼ାକ ଏତେ ଦାମ, ତୋର ପଇସାକୁ 2 ଦାମୁଡ଼ି। ଏଇ କଥାର ଅର୍ଥ ବୁଝିବାକୁ ମୋତେ ବର୍ଷେ ଲାଗିଗଲା। କ'ଣ ପଇସା ଦାମ 2 ଦାମୁଡ଼ି, ତାଙ୍କର ଦାମୁଡ଼ିର ଏତେ ଦାମ, ତା ଅର୍ଥ କ'ଣ ବୁଝିବାକୁ ସମୟ ଲାଗିଲା। ଆଉ ଗୋଟିଏ ଉଦାହରଣ ଦେବି। ସେ ହେଉଛି ଗୋଟିଏ ମାଷ୍ଟର ପିଲାକୁ ପାଠ ପଢ଼ଉଥିଲେ। ଓଡ଼ିଆ ଅକ୍ଷର ଲେଖିଲେ ବ୍ଲାକବୋର୍ଡରେ 6 ଏକାର 6 ଳ ସେଇ ଲି। ସମସ୍ତେ ଘୋଷ, ମୁଖସ୍ଥ କର, 5 ଥର ଲେଖା କୁହ, 6 ଏକାର 6 ଳ ସେଇ ଲି। ସେଠୁ ଗୋଟିଏ ଥାଳିରେ ଗୋଟେ ଫଟୋ ଆଣିକି ଦେଖେଇଲେ। ଦେଖେଇ କହିଲେ, ଏଥର କହ ତା ଅର୍ଥ କ'ଣ କହ। ସେ ପିଲାଟି କହିଲା 6 ଏକାର 6 ଳ ସେଇ ଲି ବକୁରି। ସେଠୁ ସେ କହିଲେ ଇଏ କ'ଣ ବକୁରି କ'ଣ? କାହିଁକିନା ଯୋଉ ଛବି ଦେଖିଲେ ସେ ବକୁରି। ତେଣୁ ଆମେ 6 ଏକାର 6 ଳ ସେଇ ଲି ହେଲା ବକୁରି ଆମେ। ତେଣୁ ଆମ ଭାଷାଟାକୁ ବୁଝିବା ଦରକାର। ପ୍ରତ୍ୟେକ ପ୍ରତ୍ୟେକର ଭାଷାକୁ ସମ୍ମାନ।